ଦେଶ ପାଇଁ ବଳିଦାନ ଦେଇଛି ରାୟଗଡ଼ା ଜିଲ୍ଲା କୁଜେନ୍ଦ୍ରୀ ମାଟି। ସ୍ୱାଧୀନତା ଲଢ଼େଇରେ ଏ ମାଟିର ବୀର ସଂଗ୍ରାମୀଙ୍କ କାହାଣୀ ଦେଖିଛି ଦେଶ। ଇଂରେଜ ବିରୁଦ୍ଧରେ କୁଜେନ୍ଦ୍ରୀ ମାଟିରୁ ରଣହୁଙ୍କାର ଦେଇଥିଲେ ଆଦିବାସୀ ସଂଗ୍ରାମୀ ଟୁଡୁକୁ ଶବର। ଦେଶ ସ୍ୱାଧୀନତାରେ ଥିଲା ତାଙ୍କର ପ୍ରମୁଖ ଭୂମିକା। ସଂଗ୍ରାମୀ ଟୁଡୁକୁ ଶବରଙ୍କ ପାଇଁ ଏ ମାଟି ଗର୍ବିତ। ସ୍ୱାଧୀନତା ଲଢ଼େଇରେ ତାଙ୍କ ବଳିଦାନକୁ ମନେ ପକାଉଛନ୍ତି ଅଞ୍ଚଳବାସୀ। ଛାତି କୁଣ୍ଢେମୋଟ ହେଇଯାଏ ଯେତେବେଳେ ଟୁଡୁକ ଶବରଙ୍କ କଥା ମନେ ପଡ଼େ। ହେଲେ ଦୁର୍ଭାଗ୍ୟର କଥା, ଆଜି ସେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ଅବହେଳିତ। ଜୀବନର କଷଟି ପଥରେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ସଂଗ୍ରାମୀଙ୍କ ସ୍ତ୍ରୀ ମାଙ୍ଗି ଶବର। ବୟସ ଏବେ 80 ପାର ହେଲାଣି। ଚମ ଧୁଡ଼ଧୁଡ଼ ଶରୀର, ଅଣ୍ଟା ନଇଗଲାଣି। ଏଭଳି ସ୍ଥିତିରେ ଦିନକୁ ଦିଓଳି ଖାଇବା ତାଙ୍କ ପକ୍ଷେ କଷ୍ଟକର। ପେଟ ପାଇଁ ନା ଦାନା ମିଳୁଛି ନା ଭଲ ପିନ୍ଧିବାକୁ ସମର୍ଥ ଅଛି। ପରିଣତ ବୟସରେ ନାହିଁ ନାହିଁରେ ଜୀବନ ବିତୁଛି। ଉପଯୁକ୍ତ ସମ୍ମାନ ଓ ଆର୍ଥିକ ସହାୟତା ମିଳୁନଥିବାରୁ ଦୁଃଖ କଷ୍ଟରେ ଚଳୁଛନ୍ତି ମାଙ୍ଗି ଶବର। ପରିଚୟ ଖୋଜୁଛି ସଂଗ୍ରାମୀଙ୍କ ପରିବାର।
କୁଜିନ୍ଦ୍ରୀ ମାଟି ସଂଗ୍ରାମୀମାନଙ୍କର ଏକ ପୀଠ, କିନ୍ତୁ ସଂଗ୍ରାମୀ ଟୁଡୁକୁ ଶବରଙ୍କର ସ୍ତ୍ରୀଙ୍କୁ ଆଜି ପର୍ଯ୍ୟନ୍ତ ସମ୍ମାନ ମିଳିଛି ନା କୁଜିନ୍ଦ୍ରୀ ମାଟିକୁ ଆଜି ସମ୍ମାନ ମିଳିଛି? ଯେଉଁମାନେ ଜୀବିତ ଅଛନ୍ତି, ତାଙ୍କୁ ଏଇ କୁଟୁମ୍ବ ଯୋଜନାରେ ଯୋଡ଼ି ସେମାନଙ୍କ ପରିବାରକୁ କିଛି ସରକାରଙ୍କ ଦ୍ୱାରା ଯେଉଁ ପ୍ରାପ୍ୟ ମିଳିବ ତା ସୁବିଧା କରିଥିଲେ ଆମ କୁଜିନ୍ଦ୍ରୀ ଅଞ୍ଚଳର ସମସ୍ତ ଗ୍ରାମବାସୀ ଆମେ ଉପକୃତ ହେଇଥାନ୍ତୁ।
ଏହି ଗ୍ରାମରେ ବହୁତ ସଂଗ୍ରାମୀ ଅଛନ୍ତି। ସେଇ ମଧ୍ୟରୁ ଜଣେ ହେଉଛନ୍ତି ଟୁଡୁକୁ ଶବର, ଯିଏକି ଆମର ଏଇ ଦେଶ ପାଇଁ ସ୍ୱାଧୀନତା ଆଣିବା ପାଇଁ ନିଜ ପ୍ରାଣ ଦେଇଥିଲେ। ସେଇ ମଧ୍ୟରୁ ତାଙ୍କ ସ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଜୀବିତ ଅଛନ୍ତି। ତାଙ୍କୁ ଏହି ପର୍ଯ୍ୟନ୍ତ ସରକାରଙ୍କ ଦ୍ୱାରା କୌଣସି ଭତ୍ତା ପ୍ରଦାନ କରାଯାଇନି। ସରକାର ଗୋଟେ ନୂଆ ଯୋଜନା ଅଛି, ଯାହାକି କୁଟୁମ୍ବ ଯୋଜନା। ସେଇ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରି ତାଙ୍କ ଘର ଲୋକଙ୍କୁ ବା ତାଙ୍କୁ ବି କିଛି ଉପକୃତ କରାଯାଉ।
ସ୍ୱାଧୀନ ସଂଗ୍ରାମୀର ଗାଁଟା ଏଇଟା, କିନ୍ତୁ ସବୁ ସ୍ୱାଧୀନ ସଂଗ୍ରାମୀମାନଙ୍କୁ ସବୁ ଭତ୍ତା ପାଇଲେଣି, କିନ୍ତୁ ଆମର ତୁଡୁକୁ ଶବରଙ୍କ ସ୍ତ୍ରୀ ମାଙ୍ଗି ଶବର ଆଜି ପର୍ଯ୍ୟନ୍ତ ଜୀବିତ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ଭତ୍ତା ମିଳିନାହିଁ। ସେଥିପାଇଁ ଆମକୁ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଭତ୍ତା ଦିଆଯାଉ।
ସ୍ୱାଧୀନତା ଦିବସ ଆସିଲେ ସକାଳୁ ସକାଳୁ ଚାଲି ଆସନ୍ତି ଏହି ସ୍ମୃତିସ୍ତମ୍ଭ ନିକଟକୁ। ମନେ ପକାନ୍ତି ସ୍ୱାମୀଙ୍କୁ, ମନେ ପକାନ୍ତି ସେହି ସମୟରେ ଘଟି ଯାଇଥିବା ଘଟଣାକୁ, ଆଉ ବାର ବାର ସଲାମ କରନ୍ତି ତାଙ୍କ ଦେଶପ୍ରେମକୁ। ବିତୁଥିବା ଦୁର୍ବିସହ ଜୀବନ ଭିତରେ ସ୍ୱାମୀଙ୍କୁ ଖୋଜି ହୁଅନ୍ତି ମାଙ୍ଗି। ସ୍ୱାମୀର ବଳିଦାନର ପ୍ରାପ୍ୟ ପାଇଁ ବର୍ଷ ବର୍ଷ ଧରି ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ନିକଟରେ ଦୁଃଖ ଜଣାଇଛନ୍ତି। ହେଲେ ଫଳ ଶୂନ। ଶେଷରେ ନିରାଶ ହୋଇ ଦୁର୍ଦିନରେ ଦିନ କାଟୁଛନ୍ତି। ତେବେ ସରକାରଙ୍କ ନିଷ୍ପତ୍ତି କ୍ରମେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରଙ୍କୁ କୁଟୁମ୍ବ ଯୋଜନାରେ ଭତ୍ତା ଦିଆଯିବା ଘୋଷଣା ପରେ ମାଙ୍ଗିଙ୍କ ମଉଳି ଯାଇଥିବା ସଂଘର୍ଷ ଏବେ ନୂଆ ଆଶା ତିଆରି କରିଛି।
ଟୁଡୁକୁ ଶବର ସ୍ୱାଧୀନତା ସଂଗ୍ରାମରେ ବିଶ୍ୱନାଥ ପଟ୍ଟନାୟକଙ୍କର ଟିମ୍ରେ ଥିଲେ ଏବଂ ତାଙ୍କେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ପେନସନ୍ ପାଉଥିଲେ, ସେ କିଛି ବର୍ଷ ପରେ ତାଙ୍କର ଦେହତ୍ୟାଗ ହେଲା ପରେ ତାଙ୍କ ସ୍ତ୍ରୀ ମାଙ୍ଗି ଶବରକୁ 82 ବର୍ଷ ହେଲାଣି, ସେ ଏପର୍ଯ୍ୟନ୍ତ ପାଇନାହାନ୍ତି। ତେଣୁ ତାଙ୍କୁ ପେନସନ୍ ଯଦି ସ୍ୱାଧୀନତା ଭତ୍ତାଟା ଦିଆଯାଏ, ତାହେଲେ ସେ କିଛି ଦିନ ବଞ୍ଚିଯାଆନ୍ତେ।
ଟୁଡୁକୁ ଶବର ଯିଏକି ସ୍ୱାଧୀନତା ସଂଗ୍ରାମୀ ଥିଲେ, ବର୍ତ୍ତମାନ ତାଙ୍କ ପତ୍ନୀ ମାଙ୍ଗି ଶବର ଜୀବିତ ଅଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଯେଉଁ ଭତ୍ତା ମିଳେ ଏବଂ ତାଙ୍କ ସ୍ୱାଧୀନତା ସଂଗ୍ରାମୀଙ୍କ ପରେ ତାଙ୍କ ପତ୍ନୀ ଯେଉଁ ଭତ୍ତା ସବୁ ପାଆନ୍ତି, ସିଏ ମଧ୍ୟ ତାହା ବର୍ତ୍ତମାନ ପାଉନାହାନ୍ତି। ସରକାରଙ୍କୁ ଅନୁରୋଧ କରୁଛୁ ଯେ କି ଟୁଡୁକୁ ଶବର ଜଣେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ପତ୍ନୀଙ୍କୁ ମର୍ଯ୍ୟାଦା ସହକାରେ ଭତ୍ତା ଦିଅନ୍ତୁ ଏବଂ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ।
ତମ ମା ସ୍ୱାଧୀନତା ସଂଗ୍ରାମୀ ଭତ୍ତା ପାଉଛନ୍ତି କି?
ନାଇଁ।
ପାଉନାହାନ୍ତି?
ପାଉନାହାନ୍ତି।
ତମେ ବହୁବାର ସମସ୍ତଙ୍କୁ ଜଣେଇଲା ପରେ ମଧ୍ୟ କିଏ ଶୁଣୁନାହାନ୍ତି?
ନାଇଁ, ଶୁଣୁନାହାନ୍ତି।
ସଂଗ୍ରାମୀ ହିସାବରେ ଭତ୍ତା ମିଳୁଛି କି?
ନାଇଁ।
ସରକାର କଣ ଜଣେଇବ?
ପଇସା ଦିଅ, ଭତ୍ତା ଦିଅ, ଘର କାଇତର ଅଛୁ ମୁଇଁ।
କୁଜିନ୍ଦ୍ରୀ ମାଟି ଏକ ସଂଗ୍ରାମୀର ମାଟି। ସଂଗ୍ରାମୀ ମାଟିରେ ଜନ୍ମ ସଂଗ୍ରାମୀ ଟୁଡୁକୁ ଶବର। ଭାରତ ଛାଡ଼ ଆନ୍ଦୋଳନରେ ବହୁବାର ଜେଲ୍ ଯିବାକୁ ମଧ୍ୟ ପଡ଼ିଛି। ତାଙ୍କ ପତ୍ନୀ ମାଙ୍ଗି ଶବର ବର୍ତ୍ତମାନ ଅବହେଳିତ ଅବସ୍ଥାରେ। ବର୍ତ୍ତମାନ ସୁଦ୍ଧା ନିଜ ସ୍ୱାମୀଙ୍କ ବଳିଦାନର ପ୍ରାପ୍ୟ ମଧ୍ୟ ପାଇପାରି ନାହାନ୍ତି। ପ୍ରଶାସନ ଏଥିପ୍ରତି।
ତୁରନ୍ତ ଧ୍ୟାନ ଦେଇ କୁଟୁମ୍ବ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଲାଗି କୁଜେନ୍ଦ୍ରୀ ଗ୍ରାମବାସୀ ଦାବି କରିଛନ୍ତି। ଗୁଣପୁର କୁଜେନ୍ଦ୍ରୀରୁ ଜଗନ୍ନାଥ ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।